Hello student, welcome back to SM Study Lover YouTube channel. ଆଜି ଆମେ +3 third semester minor paper education first unit ଉପରେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଆମେ ଫାର୍ଷ୍ଟ ୟୁନିଟ୍ ଉପରେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ଯାଅ ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖ। ତ ଆଜି ଆମେ ଆଲୋଚନା କରିବା ପର୍ଯ୍ୟବେକ୍ଷଣ ପଦ୍ଧତି। ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷାର୍ଥୀ ବା ବ୍ୟକ୍ତିର ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କ୍ଷେତ୍ରରେ ଏକ ଅଣପରୀକ୍ଷଣମୂଳକ ସାଧନ, ଯାହାକି ଶୈକ୍ଷିକ ମନୋବିଜ୍ଞାନ ଗବେଷଣା କ୍ଷେତ୍ରରେ ପ୍ରମୁଖ ସ୍ଥାନ ଅଧିକାର କରିଅଛି। ଏଥିରେ ଶୈକ୍ଷିକ ମନୋବିଜ୍ଞାନ ଗବେଷକ ବା ଶିକ୍ଷକ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଶିକ୍ଷାର୍ଥୀଙ୍କୁ ତା'ର ପ୍ରାକୃତିକ ପରିବେଶ ବା ନିୟନ୍ତ୍ରିତ ପରିବେଶରେ ବସ୍ତୁନିଷ୍ଠ ଭାବରେ କେତେକ ଆବଶ୍ୟକୀୟ ଯନ୍ତ୍ର ତଥା ଉପକରଣ ମାଧ୍ୟମରେ ଏକ ସୀମିତ ସମୟ ପାଇଁ କେତେକ ନିର୍ଦ୍ଦିଷ୍ଟ ସୋପାନ ଦେଇ ପର୍ଯ୍ୟବେକ୍ଷଣ କାର୍ଯ୍ୟ ଚାଲୁ ରଖିଥାନ୍ତି। ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ସଂଗୃହୀତ ତଥ୍ୟ ଅଧିକ ବିଶ୍ୱାସଯୋଗ୍ୟ ହେବା ନିମନ୍ତେ ଏକାଧିକ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ବିଭିନ୍ନ ପରିସ୍ଥିତିରେ ଏକ ସାମଗ୍ରିକ ଭାବରେ ଶିକ୍ଷାର୍ଥୀଙ୍କୁ ପର୍ଯ୍ୟବେକ୍ଷଣ କରାଯାଇଥାଏ। ତାପରେ ପିଲାମାନେ ଆସିଲା ପରୀକ୍ଷଣ ପଦ୍ଧତି। ପରୀକ୍ଷଣ ପଦ୍ଧତି ସମ୍ପୂର୍ଣ୍ଣ ରୂପେ ଏକ ବୈଜ୍ଞାନିକ ପଦ୍ଧତି। ଅନେକ ଶିକ୍ଷାବିତ୍ ତଥା ଶିକ୍ଷା ମନୋବିଜ୍ଞାନୀର ଗବେଷଣା କ୍ଷେତ୍ରରେ ପରୀକ୍ଷଣ ପଦ୍ଧତିର ବିଶ୍ୱାସନୀୟତା, ବାସ୍ତବତା, ନିର୍ଦ୍ଦିଷ୍ଟତା, ସଠିକତା, ନିରପେକ୍ଷତା, ଗ୍ରହଣଯୋଗ୍ୟତା ଓ ପୂର୍ଣ୍ଣ ପରୀକ୍ଷଣ ଏକ ସଫଳ ପଦ୍ଧତି ଭାବେ ପରିଚିତ। ମନୁଷ୍ୟର ଆଚରଣ ଓ କ୍ରିୟାକଳାପ ତଥା ବିଭିନ୍ନ ପରିସ୍ଥିତିରେ ବ୍ୟକ୍ତିତ୍ୱର ପ୍ରତିକ୍ରିୟା ଇତ୍ୟାଦି ଅଧ୍ୟୟନ, ଅନୁଧ୍ୟାନ ଓ ବିଶ୍ଳେଷଣ କରିବା ପାଇଁ ଏହି ପଦ୍ଧତିକୁ ଏକ ଆଦର୍ଶ, ଉନ୍ନତ ଓ ବିଶ୍ୱାସଯୋଗ୍ୟ ବିଧ ରୂପେ ଗ୍ରହଣ କରାଯାଇଛି। ମନୋବିଜ୍ଞାନୀ ରୁଚ୍ଙ୍କ ମତରେ ଏହି ପଦ୍ଧତି ଅନ୍ୟ ସମସ୍ତ ବୈଜ୍ଞାନିକ ପଦ୍ଧତିମାନଙ୍କ ତୁଳନାରେ ଅଧିକ ଉନ୍ନତ, ଶୃଙ୍ଖଳିତ, ସଠିକ୍ ଓ ବିଶ୍ୱାସଯୋଗ୍ୟ। 1879 ଖ୍ରୀଷ୍ଟାବ୍ଦରେ ପରୀକ୍ଷଣ ପଦ୍ଧତି ୱୁଣ୍ଟ ପ୍ରଥମେ ମନୋବିଜ୍ଞାନୀ ପରୀକ୍ଷାଗଣ ପ୍ରତିଷ୍ଠା କରି ମନୋବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ପରୀକ୍ଷଣ ମାଧ୍ୟମରେ ଗବେଷଣା ଆରମ୍ଭ କରିଥିଲେ। ପୂର୍ବ ତଥ୍ୟ ଅନୁସାରେ ସମସ୍ୟା ଉପରେ ଏକ ବା ଅନେକ ପ୍ରକଳ୍ପ ନିଆଯାଇ କେତେକ କାରଣ ନିୟନ୍ତ୍ରିତ କରାଯାଇ ପରୀକ୍ଷଣ ନିୟମ ଅନୁସାରେ ଅଧ୍ୟୟନ କରାଯାଇଥାଏ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ବୃଦ୍ଧି ଓ ବିକାଶର ଅର୍ଥ।